ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ସେଇ ମୋ ଘର ଯୋଜନା ବିଷୟରେ ବା ମୋ ଘର ଲୋନ୍ ବିଷୟରେ। ସେ ମୋ ଘର ଲୋନ୍ ବିଷୟରେ ଆମର ୟୁଟ୍ୟୁବ୍ ଭାଇମାନେ ଯେଉଁ ଅଛନ୍ତି, ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ ଯେଉଁମାନେ ମୋତେ ଦେଖିଛନ୍ତି, ତ ସେମାନେ ବାର ବାର କମେଣ୍ଟ ସେକ୍ସନରେ ଆମକୁ ପଚାରିଛନ୍ତି ଯେଉଁ କ'ଣ କ'ଣ ସବୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁ ପଚାରିଛନ୍ତି, ସେ କ୍ୱେଶ୍ଚନ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏଇ ଭିଡ଼ିଓରେ ଥରେ ମାତ୍ର ଦେଖିଲେ ଆପଣ ମୋ ଘର ବିଷୟରେ ଯେକୌଣସି ଡାଉଟ୍ ଆପଣଙ୍କ ମନରେ ଉଙ୍କି ମାରୁଛି, ସେସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କ୍ଲିଅର୍ ହେଇଯିବେ। ତ ଏଇଭଳି ଭିଡ଼ିଓ ଏବଂ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆମର ପ୍ରିଭିୟସ୍ ଭିଡ଼ିଓରେ ଆମର ଜଣେ ଭାଇ କ୍ୱେଶ୍ଚନ୍ କରିଥିଲେ ଯେ ସହରାଞ୍ଚଳରେ ରହୁଥିବା ପରିବାର ମୋ ଘର ଯୋଜନାରେ ଆବେଦନ କରିପାରିବେ କି ନାହିଁ। ନା, ମୋ ଘର ଯୋଜନାରେ ଆବେଦନ କରିପାରିବେ ନାହିଁ, କାହିଁକି ନା ଇଏ ମୋ ଘର ଯୋଜନା କେବଳ ଆମର ଗ୍ରାମାଞ୍ଚଳରେ ରହୁଥିବା ପରିବାରମାନଙ୍କ ପାଇଁ ଏଇ ଯୋଜନା। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଜଣେ ଭାଇ ଆମକୁ ପଚାରିଥିଲେ ଯେ ଆଗରୁ ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କା ଘର ପାଇଥିବା ବ୍ୟକ୍ତି ବା ପରିବାର ଏଇ ଯୋଜନାର ଲାଭ ଉଠାଇ ପାରିବେ କି ନାହିଁ? ହଁ, ଉଠାଇ ପାରିବେ। କେଉଁମାନେ ଉଠାଇ ପାରିବେ ନା, ଯେଉଁମାନେ 70,000ରୁ କମ୍ ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବା ଇନ୍ଦିରା ଗାନ୍ଧୀ ଯେଉଁ ଯୋଜନାରେ, ଇନ୍ଦିରା ଆବାସ ଯୋଜନାରେ ଯେଉଁମାନେ ପାଇଥିଲେ, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଦେନ୍ ଥାର୍ଡ଼ କ୍ୱେଶ୍ଚନ୍ ଆସିଲା ଜମି ପଟ୍ଟା। ଦେଖନ୍ତୁ, ବହୁତ ବ୍ୟକ୍ତି ଏଇ କ୍ୱେଶ୍ଚନ୍ଟାକୁ କରୁଛନ୍ତି ଯେ ଜମି ପଟ୍ଟା, ଯେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର କେବଳ ଜମି ପଟ୍ଟା ଅଛି, ଘର ବାଡ଼ି ପଟ୍ଟା ନାହିଁ। ତ ଜମି ପଟ୍ଟା ଯେଉଁମାନଙ୍କର ଅଛି, ସେମାନେ ଏହି ମୋ ଘର ଯୋଜନାରେ ଆବେଦନ କରିପାରିବେ ନାହିଁ, କାହିଁକିନା ଏଠି ଷ୍ଟ୍ରିକ୍ଟଲି ଲେଖା ଅଛି, "Record land will be ଘରବାଡ଼ି କିସମ ଇନ୍ ସ୍ଥିତିବାନ କ୍ୟାଟେଗୋରୀ"। ଅର୍ଥାତ୍ ଘରବାଡ଼ି ହେଇଥିବା ଦରକାର ଏବଂ ସେଇ ଆପ୍ଲିକେଣ୍ଟଙ୍କ ନାମରେ ହିଁ ଥିବା ଦରକାର ଘରବାଡ଼ି, ଦେଲେ ଯାଇକି ସିଏ ମୋ ଘର ଯୋଜନାରେ ଆବେଦନ କରିପାରିବ। ଦେନ୍ ଥାର୍ଡ଼ କ୍ୱେଶ୍ଚନ୍ ଅଛି ଯେ ସବସିଡ଼ି ଆମାଉଣ୍ଟ ସେମାନେ କେତେବେଳେ ପାଇପାରିବେ, ଯେ କେବଳ ଘର ନ କରିକି ବି ସବସିଡ଼ି ଆମାଉଣ୍ଟ ପାଇପାରିବେ କି ନା? ଏଠି ଲେଖାଯାଇଛି କ'ଣ ନା, "On the completion of the project, the subsidy amount release after the completion of the project." ଅର୍ଥାତ୍ ଘର କରିସାରିବା, ସମ୍ପୂର୍ଣ୍ଣ କରିସାରିବା ପରେ ଆପଣ ଯାଇ ସବସିଡ଼ି ଆମାଉଣ୍ଟ ଆପଣଙ୍କର ଲୋନ୍ ଖାତାକୁ ସରକାର ଦେବେ। ଏଥିପାଇଁ ସରକାର ଏକାଥରକେ ଆପଣଙ୍କୁ ପଇସା ଦେବେନି। ଲୋନ୍ ସାଙ୍କସନ୍ ପରେ, ମନେ କରନ୍ତୁ ଏଇ ଯେଉଁ 1 ଲାଖ୍ର ଆପଣ ଲୋନ୍ ନେଉଛନ୍ତି, ତେବେ 50,000 ଟଙ୍କା ଆଫ୍ଟର ସାଙ୍କସନ୍ ହେଲା ପରେ ଦେବେ, ଆଉ ରୁଫ୍ କାଷ୍ଟ ହେଇସାରିଲା ପରେ ଆଉ 50,000 ପାଇବେ। ସେହିପରି ଏକର୍ଡ଼ିଂଲି ଯେଉଁ ଦେଖାଉଛି ଆପଣଙ୍କୁ ଡିସପ୍ଲେରେ, ସେ ଅନୁସାରେ ଆପଣମାନେ ପଇସା ପାଇପାରିବେ। ଦେନ୍ ଆସିଲା OBC and S ଯେଉଁ SEBC କ୍ୟାଟେଗୋରୀରେ ଯେଉଁମାନେ ଭାଇମାନେ ଅଛନ୍ତି, ଯେଉଁ ପରିବାରମାନେ ଅଛନ୍ତି, ସେମାନେ କିଛି ଏକ୍ସଟ୍ରା ବେନିଫିଟ୍, ଯେମିତି SC ST ମାନେ ଏକ୍ସଟ୍ରା ବେନିଫିଟ୍ ର ସବସିଡ଼ି ପାଉଛନ୍ତି, ତ ସେଇଭଳିଆ OBC and SEBC ଯେଉଁ ପରିବାର ଅଛନ୍ତି, ସେମାନେ କିଛି ଏକ୍ସଟ୍ରା ବେନିଫିଟ୍ ପାଇବେ କି ନା? ସେମିତି କିଛି ଗାଇଡ଼ଲାଇନ୍ସରେ ଲେଖା ହେଇନାହିଁ। OBC SEBC ମାନଙ୍କ ପାଇଁ ସେମିତି କିଛି ନାହିଁ। ଯେଉଁମାନେ OBC କିମ୍ବା SEBC କ୍ୟାଟେଗୋରୀରେ ଯାଉଛନ୍ତି, ସେମାନେ ଜେନେରାଲ କରିକି ହିଁ ଆବେଦନ କରିପାରିବେ, କିନ୍ତୁ ସେମାନଙ୍କ ପାଇଁ କୌଣସି ବେନିଫିଟ୍ ନାହିଁ। ସେମାନେ ଜେନେରାଲ ବେନିଫିଟ୍ ଯାହା ପାଉଛନ୍ତି, ସେମାନେ ସେଇ ହିଁ ପାଇବେ। କେବଳ SC, ST ଏବଂ PWD ପରିବାର ଯେଉଁମାନେ ଅଛନ୍ତି, ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ସେମାନେ କେବଳ ଏକ୍ସଟ୍ରା ବେନିଫିଟ୍ ପାଇପାରିବେ। ଏଇଭଳି ଯଦି ଆଉ କିଛି କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ପାଇବା ପାଇଁ ଅଛି ତ ମୋ ଘର ଯୋଜନାରେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।